ଶେଷରେ ଜୀବନ ହାରିଲେ ସୌମ୍ୟାଶ୍ରୀ। ଜୀବନ ମୃତ୍ୟୁ ସହ ସଂଘର୍ଷ କରି ସବୁଦିନ ପାଇଁ ଆଖି ବୁଜିଦେଲେ ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ନିର୍ଯାତନାର ଶିକାର ହେବା ପରେ କଲେଜ ସାମ୍ନାରେ ନିଜକୁ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ଶରୀରର 90ରୁ 95% ଅଂଶ ପୋଡ଼ିଯାଇଥିଲା। 98% ଭେଣ୍ଟିଲେଟର ସହାୟତାରେ ତାଙ୍କ ଚିକିତ୍ସା ଚାଲିଥିଲା। ଏମ୍ସର 10 ଜଣିଆ ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ ବି ଛାତ୍ରୀଙ୍କୁ ବଞ୍ଚାଇ ପାରିଲେନି, କାରଣ ଛାତ୍ରୀ ଜଣଙ୍କର ଫୁସ୍ଫୁସ୍ ଓ କିଡନୀ ଅଧିକ ପ୍ରଭାବିତ ହୋଇଥିଲା। ଆଉ ଶେଷରେ ଅଧରାତିରେ ଆରପାରିକୁ ଚାଲିଗଲେ ସୌମ୍ୟାଶ୍ରୀ ବିଶି। ତେବେ ଛାତ୍ରୀଙ୍କ ମୃତ୍ୟୁ ପରେ ବିଳମ୍ବିତ ରାତିରେ ମୃତ୍ୟୁଦେହର ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ ପରେ ଆମ୍ବୁଲାନ୍ସ ଯୋଗେ ଛାତ୍ରୀଙ୍କ ମୃତଦେହକୁ ତାଙ୍କ ନିଜ ଘର ବାଲେଶ୍ୱର ଭୋଗରାଇ ଅଞ୍ଚଳକୁ ନିଆଯାଇଛି। ସେଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରୀ ସୂର୍ଯ୍ୟବଂଶୀ ଓ ଅନ୍ୟାନ୍ୟ ନେତାମନ୍ତ୍ରୀ ଦୁଃଖ ପ୍ରକାଶ କରିଥିବା ବେଳେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।